ଦାଉ ସାଜିଲା ଅଦିନିଆ ବର୍ଷା, ଉଜାଡ଼ି ଦେଲା ମୁଗ ଫସଲ। ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଳା ଗାଁରେ ଚାଷୀଙ୍କ ମୁଗ ଚାଷ ପ୍ରଭାବିତ। ଲଗାଣ 3 ଦିନ ଧରି ଅଦିନିଆ ବର୍ଷା ହୋଇଥିବାରୁ ମୁଗ ଚାଷରେ ଲେଢା ପୋକ ଓ ଜଉ ପୋକ ଲାଗିଯିବାରୁ ମୁଗ ଚାଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀଙ୍କୁ ଅଦିନିଆ ବର୍ଷା ଓ ଲେଢା ପୋକ ଦାଉ ସାଧିଛି।
ଉଲୁଣ୍ଡା ବ୍ଲକରେ ଆମ ଲସ୍ତଲା ଗାଁଟା ରବି ଫସଲରେ ମୁଗ ଚାଷ ଲାଗି ଗୋଟେ ଭଲ ସନ୍ଦେଶ ଦେସି ସୋନପୁର ଜିଲ୍ଲାକେ, ଯାହାର ଫଳରେ କୁଇଣ୍ଟାଲ କୁଇଣ୍ଟାଲ ମୁଗ ଲସ୍ତଲା ଗାଁର ଚାଷୀ ପାଇସୁଁ। ଇ ବର୍ଷ ଅଦିନିଆ ବର୍ଷାରେ ମୁଗ ଚାଷୀମାନଙ୍କୁ ଆମକୁ ମର୍ମାହତ କରିଦେଇଛି ଅଦିନିଆ ବର୍ଷା, ଯାହାର ଫଳରେ କି ତିନି ତିନି ଥର ବର୍ଷା ମୁଗ ତାରମାନେ ବିହନ ମୂଲ୍ଲା ଦିନୁ ଫୁଲ କଷି ହେବାର ଭିତରେ ତିନି ତିନି ଥର ଆମେ ଅଦିନିଆ ବର୍ଷାର ପରିମାଣ ଭୋଗ କଲୁ, ଯାହାର ଫଳରେ କି ମୁଗ ଏକରେ ତ ପାରେ ଯାହା ତାର ମାନେ ଗଜା କହିଲା ବର୍ଷାରେ କିଛି ଗଛ ବଞ୍ଚିଥିଲା। ଫୁଲ କଷି ଆମେ ଉଷ କଷା ଦେଖିକି ଫୁଲ କଷି ଦେଖିଲୁ ଯେ ଚାଷୀ ମନ ଗୋଟେ ଖୁସି ହେଲା ଯେ ଆଇବ ଦୁଇ ପାଇମା ବାବୁ। କିନ୍ତୁ ଇ ଅଦିନିଆ ବର୍ଷାଟା ଆମର ମୁଣ୍ଡେ ଚଳକ ପଡ଼ିଗଲା ହେଇଗଲା, ଯାହାର ଫଳରେ କି ଲେଢ଼ା ପୋକ ବୋଲି ଗୋଟେ ପୋକ ଆଇଲେ ଆଜ୍ଞା। ସେ ପୋକଟା ଏନ୍ତା ଚାଲାକିରେ ଆସୁଛନ୍ ଯେ ଆମେ ଦିନ ବେଲା ମେଡ଼ିସିନ ମାରୁଛୁ, କିନ୍ତୁ ଦିନ ବେଲା ସେ ମୁଗ ଗଛ ନାଇଁ ରହିବାର କି ସେ ପୋକଟା। ସେମାନେ କାଣା କରୁଛନ୍, ଦିନ ବେଲା ଯାଇକିରି ହିଡ଼ମାନଙ୍କୁ ରହିଯାଉଛନ୍, ସନ୍ଧ୍ୟା 5 ହେଇଗଲେ ସେମାନେ ଆସିକି ଏଥର ପୋକ ତାରମାନେ ସେ ମୁଗ ଗଛ ଲାଗିକିରି ଫୁଲ ଏବଂ କଷି ପତ୍ର ସବୁକେ ଚରିକି ନଷ୍ଟ କରିଦେଉଛନ୍, ଯାହାର ଫଳରେ କି ଚାଷୀ ତାରମାନେ ଆଜି ତଳି ତଲାନ ହେଇଗଲା ମୁଗ ଚାଷ ଉପରେ। ଆମେ 4 ଏକରରେ 5000ରୁ 6000 ଟଙ୍କା ଖର୍ଚ୍ଚ କରୁଥିଲୁ ବିହନ ସାର ଔଷଧ ଦେଇକିରି, ଏବଂ ଯେନ୍ଟାକି ତାରମାନେ ସେ ଔଷଧ ସାର ତ ଔଷଧ ସାର ଖର୍ଚ୍ଚ ବିହନ ବି ଆମେ ନାଇଁ ଫେରି ପାଉନ। ତ ଏଥିର୍ ଲାଗି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରମୁ ଯେ ଇ ଚାଷୀମାନଙ୍କର ଲାଗି, ଇ ମୁଗ ଚାଷୀମାନଙ୍କର ଲାଗି ଆମେ ଯେନ୍ କ୍ଷତି ସହିଛୁ ଅଦିନିଆ ବର୍ଷାରେ ରୋଗ ପୋକରୁ ଯେନ୍ ପ୍ରକାର ଶକ୍ତି ମତା ଆମେ ଯେନ୍ କ୍ଷତି ସହିଛୁ, କିଛି କିଛି ଆମକୁ ଅନୁଦାନ ଦିଆଯାଉ, ଯାହାର ଫଳରେ କି ଆମ ଚାଷୀ ମେରୁଦଣ୍ଡ ଟିକେ ଟାଣ ହେବା, ନତବା ଚାଷୀ ଆମେ ବହୁତ ମର୍ମାହତ। ଯାହାର ଫଳରେ ଗତକାଲି ଆମେ ଦେଖୁଥିଲୁ ଯେ ଆମର ଠାନେ ଗୋଟେ ଚାଷୀ ତାର ମାନେ ମୁଗ କ୍ଷେତ୍ରରେ ତାର ମାନେ ଇଏ ହେଇକିରି ସେ ତାର ମାନେ ମୁଁ କୀଟନାଶକ ପିଇକିରି ଆତ୍ମହତ୍ୟା କରିଦେମି ବୋଲିକିରି ତାର ମାନେ କହିଛେ। ସେଥିଲାଗି ଆମେ ସରକାରକୁ ସଚେତନ ହେବାର ଲାଗି କହୁଛୁ ଯେ ଚାଷୀ କୂଳକେ କିଛି କିଛି ଆର୍ଥିକ ସହାୟତା ଦେବାର ସଙ୍ଗେ ସଙ୍ଗେ ଆମମାନଙ୍କୁ ଯେ ଆଶ୍ୱାସନା ଦଉନ୍, ଆସୁନ୍ ଚାଷୀମାନଙ୍କ ଯୋଗାଯୋଗ ରଖୁନ୍। ଏଇଟା ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ମୋ ନାଁ ହେଉଛି ଆଶୁତୋଷ ବସ୍ତିଆ, ମୁଁ 6 ଏକର ମୁଗ ଚାଷ କରିଛେ।
ବଜାରରୁ ଚଢ଼ା ଦରରେ ଔଷଧ କିଣି ଛିଞ୍ଚନ କଲେ ମଧ୍ୟ ରୋଗ ଛାଡ଼ୁନାହିଁ। ଏ ଉପରେ ଏପର୍ଯ୍ୟନ୍ତ କୃଷି ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ।
ଆଜ୍ଞା, ଆମେ ମିଡ଼ିଆ ଭାଇଙ୍କର ମାଧ୍ୟମରେ ଆମେ ଜଣାଉଛୁ ରାଜ୍ୟ ସରକାରଙ୍କୁ ଯେ ମୁଗ ଚାଷ ପାଇଁ ଯାହା ବର୍ଷା ଲାଗି, ଅଦିନିଆ ବର୍ଷା ଲାଗି ଅନେକ କ୍ଷତି ହେଇଛି, ତାର ହିସାବ କରବାର, କଳନା କରବାର ସମ୍ଭାବନା ବି ନାହିଁ। କିନ୍ତୁ ଚାଷୀମାନେ ବାରମ୍ବାର ଔଷଧ ପ୍ରୟୋଗ କଲା ମଧ୍ୟ ବି ପୋକମାନଙ୍କରୁ ରକ୍ଷା ନାଇଁ କରିପାରବାର ମୁଗକେ, ଯାହାଫଳରେ ଚାଷୀମାନେ ନିରାଶ ହୋଇଯାଇଛନ୍। ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ ଯେ ତାର କ୍ଷତିପୂରଣ ଦିଆଯାଉ ଚାଷୀମାନଙ୍କୁ। ମୁଗ ଆମେ 3 ଏକର ଚାଷ କରିଛୁ, ଆଉ 3 ଏକରରୁ ଆମେ ଆଉ ବହୁତ କମ୍ ନାଇଁ ବାହାରେ ବି ମୁଗ ବିହାନଟା ବି ଆମେ ନାଇଁ ପାଇପାରୁ, ଯାହା ପାଇଁ ଆମେ 30-40 କେଜି, 30 କେଜି 3 ଏକରରେ ମୁଗ ବୁଣିଥିନୁ, ଆଉ 9-10 ହଜାର ଟଙ୍କା ଗାଡ଼ି ଭଡ଼ା ଆଉ ଔଷଧ 8-9 ହଜାର ଖର୍ଚ୍ଚ କରିଛୁ। ଆମେ ନାଇଁ ପାଇ ଆଜ୍ଞା, ଆମେ ନାଇଁ ପାଇ, ଆଉ ଆମେ ଜାଣିବି ନାଇଁ ପାରବା କି ଆମ ଆସୁଛେ, ଆଉ ଆମେ ଚାଷୀମାନେ ବି କିଛି ନାଇଁ ପାଇପାର ସହାୟତା। ଚୈତନ୍ୟ କର୍ଣ୍ଣ।
ଚାଷୀଙ୍କ କହିବା ଅନୁସାରେ ଚାଷୀ ବାହାରୁ ମୁଗ ବିହନ କିଣି ଚାଷ କରୁଛନ୍ତି। ଚାଷୀମାନେ ମୁଗ ବିହନ ପାଉନାହାନ୍ତି କି ସାର ଔଷଧ ଟଙ୍କା, ସବସିଡି ଟଙ୍କା ବି ପାଉନଥିବା ଅଭିଯୋଗ କରିଛନ୍ତି। ପ୍ରକୃତରେ ଏସବୁ ଚାଷୀ ପାଇପାରୁନାହାନ୍ତି। ଅଦିନିଆ ବର୍ଷା ଓ ଲେଢ଼ା ପୋକ ଯୋଗୁଁ ଲସ୍ତଲାରେ ପ୍ରାୟ 60 ଏକର ମୁଗ ଚାଷ ନଷ୍ଟ ହୋଇଯାଇଛି। ଅତିଶୀଘ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଲସ୍ତଲା ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।